ସତ ହେଲା ଜିଆ ଓ ଜହଦଙ୍କ ସ୍ବପ୍ନ, ବାପା ମା ହେଲେ କେରଳର ଏହି ଚର୍ଚ୍ଚିତ ଟ୍ରାନ୍ସକପଲ ଦମ୍ପତି। ଇଏ ସେହି ଗୁଲୁଗୁଲିଆ କଅଁଳା ହାତ, ଯାହାକୁ ଚାତକ ଭଳି ଚାହିଁ ରହିଥିଲେ ସମସ୍ତେ। ଝିଅରୁ ପୁଅ ହେବା ପ୍ରକ୍ରିୟା ଭିତରେ ଥିବା 8 ମାସ ଗର୍ଭାବସ୍ଥାର କିଛି ଫଟୋକୁ ଜିଆ ପାଭଲ ସୋସିଆଲ ମିଡିଆରେ ଛାଡ଼ିବା ପରେ ସେଗୁଡ଼ିକ ଖୁବ୍ ଭାଇରାଲ ହୋଇଥିଲା ଏବଂ ସାରା ଦେଶରେ ଏହାକୁ ନେଇ ଉତ୍ସୁକତା ପ୍ରକାଶ ପାଇଥିଲା। ଆଉ ଗତକାଲି କୋଜିକୋଟା ମେଡିକାଲ କଲେଜ ହସ୍ପିଟାଲରେ ସନ୍ତାନ ପ୍ରସବ କରିଛନ୍ତି ଜହଦ। ଭାରତରେ ଏହା ପ୍ରଥମ ବୋଲି କୁହାଯାଉଛି। ସି ସେକ୍ସନ ସର୍ଜରୀ ଜରିଆରେ ପ୍ରସବ ହୋଇଥିବା ବେଳେ ଉଭୟ ମା ଓ ନବଜାତ ଶିଶୁ ସୁସ୍ଥ ଅଛନ୍ତି। ତେବେ ନବଜାତଟି ପୁଅ କି ଝିଅ ତାହା ସ୍ପଷ୍ଟ କରିନାହାନ୍ତି ଏ ଟ୍ରାନ୍ସକପଲ। ଏଣେ ଉଭୟଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି କେରଳର ସ୍ୱାସ୍ଥ୍ୟମନ୍ତ୍ରୀ। ଜହଦ ଓ ନବଜାତ ଶିଶୁର ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେବା ସହିତ କୋଜିକୋଟା କଲେଜ ସେମାନଙ୍କୁ ଭେଟିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ ଆସିଲା ପରେ, ଆମମାନଙ୍କୁ ଥାର୍ଡ଼ ଜେଣ୍ଡର ରେକଗ୍ନାଇଜ୍ କଲା ପରେ ଯେଉଁ ଟ୍ରାନ୍ସ ଆକ୍ଟ ଆସିଲା, ଯେଉଁଥିରେ କି ଟ୍ରାନ୍ସ ଜେଣ୍ଡର ଇଣ୍ଡିଭିଜୁଆଲ୍ସର କଥା ଉଠୁଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷର ସ୍ୱତନ୍ତ୍ର ବ୍ୟକ୍ତିବିଶେଷର ଅଧିକାର ଅଛି, ସିଏ ତା ଜୀବନକୁ ଚୁଜ୍ କରିବ, ସିଏ ତାର ପସନ୍ଦ ନାପସନ୍ଦ ବିଷୟରେ ବିଚାର କରିପାରିବ। ଏଇଟା ସେମାନଙ୍କର ପସନ୍ଦ, ସେଇଟା ସେମାନେ ଦୁଇ ଜଣ ଯାକ ଫାଇନାଲ୍ କରିଛନ୍ତି କି ଗୋଟେ ସନ୍ତାନକୁ ଜନ୍ମ ଦେବେ ବୋଲି। ତେଣୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି।
ଯଦିଓ ଜନ୍ମରୁ ଶାରୀରିକ ଭାବେ ଜିଆ ଜଣେ ପୁଅ ଏବଂ ଜହଦ ଜଣେ ଝିଅ ଥିଲେ, ହେଲେ ମନ ଭିତରେ ଠିକ୍ ଏହାର ବିପରୀତ ଥିଲା ସେମାନଙ୍କ ଲିଙ୍ଗଗତ ପରିଚୟ। ଅର୍ଥାତ୍ ଜିଆ ନିଜକୁ ଝିଅ ଭାବେ ଦେଖିବାକୁ ଚାହୁଁଥିଲେ ଏବଂ ଜହଦ ନିଜକୁ ଜଣେ ପୁରୁଷ ଭାବରେ। ତେଣୁ ଲିଙ୍ଗଗତ ପରିବର୍ତ୍ତନ ପାଇଁ ଆରମ୍ଭ ହୋଇଥିଲା ହରମୋନ୍ ଥେରାପି ସହିତ ଅନ୍ୟାନ୍ୟ ଡାକ୍ତରୀ ପରୀକ୍ଷା। କେରଳର ଏହି ଟ୍ରାନ୍ସକପଲ 3 ବର୍ଷ ଏକାଠି ରହିବା ପରେ ମନ ବଳାଇଥିଲେ ଅନ୍ୟ ଦମ୍ପତିଙ୍କ ପରି ବାପା ମା ହେବା ପାଇଁ। Bureau report, Odisha Reporter.